ଯଦି ସେ କିନ୍ନର ସମାଜର ରାଣୀ, ତାହେଲେ ଆଜି ଯଦି ମୁଁ ମୀରା ପରିଡ଼ା ପାଇଁ ଆସିଲି କି ମୋ ସିଏ କହୁଛି ମୋ ମା ମୋ ଧରିତ୍ରୀ, ତାହେଲେ ସେ ଧରିତ୍ରୀର କେମିତି ଭିଡ଼ିଓଟା ପକେଇଛୁ? ମୁମ୍ବାଇରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, ଦିଲ୍ଲୀରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, 10 ବର୍ଷରେ ଯାଇଥିଲ କୁଆଡ଼େ? ଆଉ କାଲି ଯେଉଁ ନାରୀ ନେତ୍ରୀମାନଙ୍କୁ, ଯେଉଁ ସମାଜସେବୀମାନଙ୍କୁ, ଯେଉଁ ମୋତେ ତ ସମସ୍ତେ କହୁଛନ୍ତି ଘର ଭାଙ୍ଗି, କାଲି ଏମାନେ ଘର ଯୋଡ଼ିବାକୁ ଆଇଥିଲେ ନା ଘର ଭାଙ୍ଗିବାକୁ ଆଇଥିଲେ? ଇଏ ଗୋଟେ ଗୋଟେ ଡ୍ରାମା କରୁଛନ୍ତି କି ଅଶୋକ ଚମ୍ପତି ଯେମିତି ପଇସା ଦଉ। ଅଶୋକ ଚମ୍ପତି ଏବେ ଗୋଟେ ପେସେଣ୍ଟ, ସେ ଗୋଟେ ପଇସା କୋଉଠୁ ଆଣିବେ? ମୁଁ ତ କୋଟି କୋଟି ଟଙ୍କା ଖାଇକି ଲୋକଙ୍କ କାଉନସିଲିଂରେ ସାମିଲ ହେଉଛି। ଆଉ ତମେ ଯଦି ମାନେ ଇଏ କିଏ କହୁଛି ଟ୍ରାନ୍ସଜେଣ୍ଡର, ସେଟା ଅଣ୍ଡିରାଟା କି ନାହିଁ ଦେଖ। ସେ ଅଣ୍ଡିରା କି ତା ଭିତରେ ଟ୍ରାନ୍ସଜେଣ୍ଡର ଅଛି କି ନାହିଁ ସେ ଦେଖଉ। ସବୁ ତ ଏଇଠି ଅଛନ୍ତି। ଆଉ ସିଏ ଯେଉଁ କହୁଛି ପଇସା ନେଇକି ମୁଁ କାଉନସିଲିଂ କରୁଛି, ମୁଁ କୋଟିଏ ଟଙ୍କାର ପଇସା ନେଇକି କାଉନସିଲିଂ କରୁଛି।
ଆପଣ ମାନୁଛନ୍ତି ଆପଣ ପଇସା ନେଉଛନ୍ତି?
ମୁଁ ମାନୁଛି। ମୁଁ 5 ଲକ୍ଷରୁ କୋଟିଏ ଟଙ୍କା ନେଉଛି। ସିଏ କେତେ ଟଙ୍କା ନେଉଛି ଆଗ ତାକୁ ପଚାରୁନ। ସିଏ କୋଉଥିରେ ମଠ କରିଛି ତାକୁ ପଚାରୁନ। ମୁଁ କହିବିନି, ମୁଁ କହିବିନି, ଲୋକ କହିବେ। ତାଙ୍କର ଯେଉଁ କହୁଛି ଆମ କିନ୍ନର ମା ମାନେ ଅଛନ୍ତି, ଆମର ମୀରା ମାଆକୁ ଧରିତ୍ରୀ କହୁଛି। ଆଚ୍ଛା, ଯିଏ ମୀରା ମାଆକୁ ଧରିତ୍ରୀ କହୁଥିଲା, ମୀରା ମାଆଙ୍କ ନାଁରେ କେମିତି ଭିଡ଼ିଓ ବାହାର କଲୁ? ଆଉ ମୀରା ମା ଏତେ ବଡ଼ ବିପଦରେ, ତୁ ବା ତା ଛୁଆ। ମୀରା ମା ଯେତେବେଳେ ବିପଦରେ ପଡ଼ିଲେ, ମୁଁ ଗୋଟେ ଲେଡ଼ିଟେ, ମୁଁ ତ ଲେଡ଼ିଟେ ଆସିକି ଠିଆ ହେଲି, ତୁ ଆସିକି ଠିଆ ହେଲୁନି। ମୋତେ କହୁଛୁ କିନ୍ନର। ହଉ, ମୋ ମା ଯଦି କିନ୍ନର, ମୁଁ କିନ୍ନରର ଛୁଆ ହେଇକି ମୁଁ ଆସିକି ଠିଆ ହେଲି। ମୋ ମାଆର ବିପଦରେ ମୁଁ ଠିଆ ତ ହେଲି ନା, ଠିଆ ହେଲି କି ନାହିଁ? ତୁ ଯଦି କହୁଛୁ ଭିଡ଼ିଓ ଛାଡ଼ିଲା ପରେ କି ଇଏ କ'ଣ କିନ୍ନରଙ୍କ ସହିତ ସମାନ, ତାମାନେ ତୁ କିନ୍ନର ଜାତିକି ନିନ୍ଦା କରୁଛୁ। ମୁଁ କିନ୍ନର ସହିତ ସମାନ। ମୋ ମୀରା ପରିଡ଼ା ମା, ମୋ ମା ହେଲା କିନ୍ନର, ମୁଁ ବି ତାଙ୍କ ଝିଅ କିନ୍ନର। ହଁ ହଉ, ମୁଁ କିନ୍ନର ହେଲି। ମୁଁ 5 କୋଟି ଖାଉଛି, ତୁ 5 କୋଟି ଖାଇକି ତୋ ମଠ ବନଉଛୁ। ମୁଁ ତ କେଉଁ ମଠ ବନେଇନି ନା, ମୁଁ ସେଇ ପଇସା ଲୋକଙ୍କଠି ଦେଇଛି। ସେଥିରେ ତଦାରଖ କରୁନି ଯଦି।
ଆପଣ ତ ମାଗଣାରେ ଚାହିଁଲେ ସମାଜସେବା କରିପାରନ୍ତେ।
ହଁ।
ଆପଣ ତ ପଇସା କାହିଁ ନେଉଛନ୍ତି?
ମୁଁ କ'ଣ ସମାଜ ସେବା କରୁନି କି? ତମେମାନେ ଦେଖିନ କି ମୋର ବସ୍ତିଠୁ ଷ୍ଟାର୍ଟ କରିକି ଲୋକଙ୍କ ପ୍ରେଗନେଣ୍ଟ ମହିଳାଠୁ ଷ୍ଟାର୍ଟ କରିକି ସବୁ ତଦାରଖ କର, ଆଉ ତାର ଇନଭେଷ୍ଟିଗେସନ୍ ହେବ, ମୋର ଇନଭେଷ୍ଟିଗେସନ୍ ହେବ।
ଆପଣ ଏତେ ପଇସା କାହିଁକି ନେଉଛନ୍ତି? 40,000, 35,000?
ହଁ।
ଏତେ ଏତେ ଟଙ୍କା?
ନା, ଗାଡ଼ିଟା ପାଣିରେ ଚାଲେ ବୋଧେ। ଆଉ ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସହିତ ଆସିବ, ତାକୁ ବି ମୁଁ ନ୍ୟାୟ ଦେବାକୁ ବାଧ୍ୟ ବିନା ଇଏରେ।
ମାନେ ଆପଣଙ୍କର ଆପଣଙ୍କର ଖର୍ଚ୍ଚ କେତେ ଟଙ୍କା ହେଉଛି?
ମୋ ଘରୁ ଆଣିକି ଦେବି। ଖର୍ଚ୍ଚ ତମେ ଏବେ ଗୋଟେ ଯାଉଛ, ଏଇଠିକି ଆସୁଛ, ତମେ ଯେତେବେଳେ ଟିମ୍ ଆସୁଛ କେତେ ଖର୍ଚ୍ଚ ହେଉଛି ତମର? ଯେତେବେଳେ ତ ପୁରା ଟିମ୍ ଆଉଛ କ'ଣ ଖର୍ଚ୍ଚ ହେଉଛି ତମର? ଯେତେବେଳେ ତମେ ବ୍ରହ୍ମପୁର କି ଇଆଡ଼େ ସିଆଡ଼େ ଯେତେବେଳେ ଯାଉଛ ବାଇଟ୍ ନେବାକୁ, ତମର ଗୋଟେ କେତେ ଖର୍ଚ୍ଚ ହେଉଛି? ତମକୁ ଗୋଟେ କ୍ୱେଶ୍ଚିନ୍ କରୁଛି ମୁଁ, ତମକୁ ଗୋଟେ କ୍ୱେଶ୍ଚିନ୍ କରୁଛି, ତମର କେତେ ଗାଡ଼ି ଖର୍ଚ୍ଚ, ତମ ଟିମ୍ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ତମ ଟିମ୍ ଯିବା ଆସିବା, ତମର କେତେ ଖର୍ଚ୍ଚ ହେଉଛି? ତମେ ନିଜେ କୁହ। ତମେ ତ କ୍ୱେଶ୍ଚିନ୍ ପଚାରୁଛ, ତମେ ନିଜେ କୁହ କେତେ ତମର ହେଉଛି।
ଗାଡ଼ି, ପେଟ୍ରୋଲ, ଡ୍ରାଇଭର ଏସବୁ ଖର୍ଚ୍ଚ ଯାହା।
ତମେ କହୁନ, ତମେ ନିଜେ କୁହ। ତମେ କହିଲେ ମୁଁ ମାନିବି କି କେତେ ଖର୍ଚ୍ଚ ହେଉଛି। ଓହୋ, ଆଜି ଯଦି ସେ କିନ୍ନର ସମାଜର ରାଣୀ, ତାହେଲେ ଆଜି ଯଦି ମୁଁ ମୀରା ପରିଡ଼ା ପାଇଁ ଆସିଲି କି ମୋ ସିଏ କହୁଛି ମୋ ମା ମୋ ଧରିତ୍ରୀ, ତାହେଲେ ସେ ଧରିତ୍ରୀର କେମିତି ଭିଡ଼ିଓଟା ପକେଇଛୁ? ତୋତେ କିନ୍ନର କହିବ? ତୁ କୋଉ କିନ୍ନର ନୁହଁ, ତୁ ଗୋଟେ ଅଣ୍ଡିରା, ମୁଁ ଏତିକି କହୁଛି। ଆଉ ଯଦି ତୋତେ କିଛି ତଦାରଖ କରାଛି, ମୁଁ ତ କାଉନସିଲିଂ କରୁଛି। ମୁଁ ଲୋକ ଏଇନେ ମୋ ନାଁରେ ଗୋଟେ ଆଲିଗେସନ୍ ଆଇଲା, ସେ ଝିଅକୁ ଠକିକି ମୁଁ ଖାଇଦେଇଛି। ମୁଁ ନୟାଗଡ଼ରେ ପହଞ୍ଚିଲି, ତମେ ଭାବିଲ ଯାହା ହେଲେ ହାର୍ଡ଼ଲି 5,000 ଟଙ୍କା ମୋର ଗାଡ଼ି ତେଲ ଯାଇଥିବ, ମୋ ଗାଡ଼ି ତେଲ ଯାଇଥିବ, ମୋ ଡ୍ରାଇଭରର 10,000 ଟଙ୍କା ପର୍ ଡେ ହିସାବ କରନ୍ତୁ। ତାହେଲେ ମୁଁ ହିସାବ ସବୁ ଲେଖିକି ଦେବି। ଡ୍ରାଇଭର ନେଉଛି 4,000 ପର୍ ଡେ, ଡ୍ରାଇଭର ଯାହା ପର୍ ଡେ ଖର୍ଚ୍ଚ ମୋ ଡ୍ରାଇଭରକୁ ରଖିଦେବି, ଯେଉଁମାନେ ଗାଡ଼ି ରଖିଦେବି, ଯେଉଁଠି ତେଲ ପକାଉଛି ସେଟା ରଖିଦେବି, ଯେଉଁଠି ଖାଇବା ଦେଉଛି ସେଟା ରଖିଦେବି, ସବୁଠିକି ମୁଁ ଇଏ କରିଦେବି। ଯଦି ଏତିକି ମୋ ପଛରେ ଲାଗିବାର ଅଛି, ୟାକୁ ଯଦି ଲାଗିବାର ଅଛି, ଆଜି ଯାଏ କାହିଁ ଲାଗୁନଥିଲା? ଆଜି ଯେତେବେଳେ ଜନମାନ୍ୟତା ମୀରା ପରିଡ଼ାଙ୍କର କି ଅଶୋକ ଚମ୍ପତିଙ୍କ କେସ୍ଟା ନେଲା, ଆଜି କାହିଁକି ଆଇଲା? ପୋଲିସଙ୍କ ପାଇଁ ଯେତେବେଳେ ମୁଁ ଲଢ଼ୁଥିଲି, ପୋଲିସଙ୍କ ପାଇଁ ବି ମୁଁ ଟ୍ରଲ୍ ହେଇଥିଲି, କାହିଁ ତୁ ଟ୍ରଲ୍ କଲୁନି? ଆଜି କାହିଁକି ଟ୍ରଲ୍ କଲୁ ତୁ? ଝଗଡ଼ା ଡେଫିନେଟଲି ସମାଧାନ କରିବାକୁ ଆସିଥିଲି। ଯେହେତୁ ଜନମାନ୍ୟତାକୁ କଲ୍ ଗଲା ଅଶୋକ ଚମ୍ପତିଙ୍କର, ଦେଖୁଥିବେ ଷ୍ଟାର୍ଟିଂରୁ ତ ଯେମିତି ଏଠି ନିର୍ଯାତନା ହାରାସମେଣ୍ଟର ଶିକାର ମୀରା ପରିଡ଼ା ମୋ ମା ହେଲେ, ତାପରେ ବି ସେ ବାବାଙ୍କୁ ଖାଇବାକୁ ଦେବାକୁ ଡିସଚାର୍ଜ କରିବାକୁ ଆସିଲେ। ଆପଣମାନେ ଦେଖିଥିବେ ଏହାର ଦୃଶ୍ୟ, ଆପଣମାନେ ନିଶ୍ଚୟ ଦେଖେଇବେ। ଆଉ କାଲିକା ଯେଉଁ ବିଗତ ଦିନ ପୋଲିସକୁ ଏଠି ହଇରାଣ କରିବା, ବିଚ୍ ରାସ୍ତାରେ ଡ୍ରାମା କରିବା, ବିଚ୍ ରାସ୍ତାରେ ମୁଣ୍ଡ ବୁଲେଇକି ପଡ଼ିବା, ଆଜ୍ଞା ଏଇଟା କ'ଣ ଥିଲା? ଯେଉଁଠି ମ୍ୟାଟର ଡିଭୋର୍ସ ମ୍ୟାଟରକୁ ଗଲାଣି ଏଠି, ହଁ ଡିଭୋର୍ସ ହେଇଯାଇଛି। ଏବେ ଆମେ ଶୁଣିଲୁ ଏବେ ଡିଭୋର୍ସ, ବାବା କହୁଛନ୍ତି, ଅଶୋକ ଚମ୍ପତି କହୁଛନ୍ତି ଡିଭୋର୍ସ ଅଲରେଡ଼ି ଡନ୍, ଆଉ 28 ଆମର 28 ତାରିଖରେ ଶୁଣାଣି ଅଛି। ତାପରେ ଗୋଟେ ମଣିଷ ଏଠି ମାନେ ଭଲ ନାହିଁ, ଗୋଟେ ମଣିଷ ଆସିକି କ୍ୟାପିଟାଲ ହସ୍ପିଟାଲ ଆଡ଼ମିଟ୍ ହେଇଛି।
ଇଏ କ'ଣ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ? ଗୋଟେ ମଣିଷ ଆସିକି କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ହେଇଛି, ତମେ ଆସିକି ତାକୁ ମାନସିକ ନିର୍ଯାତନା ଦେଇ କହୁଛ ମୋ ସ୍ୱାମୀ। ଯେତେବେଳେ ଏଠିକି ଆସିଥିଲ, 10 ବର୍ଷ ହେଲା କୁଆଡ଼େ ଯାଇଥିଲ? ସେଇ ଯେଉଁ ମୁମ୍ବାଇରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, ଦିଲ୍ଲୀରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, 10 ବର୍ଷରେ ଯାଇଥିଲ କୁଆଡ଼େ? ଆଉ କାଲି ଯେଉଁ ନାରୀ ନେତ୍ରୀମାନଙ୍କୁ, ଯେଉଁ ସମାଜସେବୀମାନଙ୍କୁ, ଯେଉଁ ମୋତେ ତ ସମସ୍ତେ କହୁଛନ୍ତି ଘର ଭାଙ୍ଗି, କାଲି ଏମାନେ ଘର ଯୋଡ଼ିବାକୁ ଆଇଥିଲେ ନା ଘର ଭାଙ୍ଗିବାକୁ ଆଇଥିଲେ ନା କ'ଣ କରିବାକୁ ଆସିଥିଲେ? ଯେତେବେଳେ ରାସ୍ତାରେ ପଡ଼ିଲା, ପୋଲିସ ମାନେ ତାକୁ ଉଠେଇଲେ, ପାଣି ମୁଣ୍ଡରେ ବାଡ଼େଇଲେ, ଏଟା କ'ଣ ଡ୍ରାମା ଥିଲା? ଏଟା କ'ଣ ଥିଲା? ଯେଉଁ ଅଶୋକ ଚମ୍ପତିଙ୍କ ସ୍ତ୍ରୀ ଅନିମା ପ୍ରଧାନର ଏଟା କ'ଣ ଥିଲା? ଯଦି ଇଏ ପ୍ରକୃତ ସ୍ତ୍ରୀ ହେଇଥାନ୍ତେ, ହସ୍ପିଟାଲ ଆଗରେ ସ୍ୱାମୀ ପାଖରେ ବସିଥାନ୍ତେ। ହେଲେ ଜଣେ ମଣିଷ ଏଠି ରାସ୍ତାରେ କାନ୍ଦିକି, ଗୋଟେ ମଣିଷ ଏଠି ଦୁଃଖ ପାଇକି, ଲୋକଙ୍କ ନିନ୍ଦା ଶୁଣିକି, ଗୋଟେ ମୀରା ପରିଡ଼ା ଆଜି ଡିସଚାର୍ଜ ନ କରିଥିଲେ ହୁଏତ ଅଶୋକ ଚମ୍ପତି ଆସିକି ମାନେ ବାହାରି ପାରିନଥାନ୍ତେ। ଆଜି ଦେଖନ୍ତୁ, ଏତେ ନିନ୍ଦା ଶୁଣିଲା ପରେ, ଓଡ଼ିଶାବାସୀଙ୍କ କଥା ଶୁଣିଲା ପରେ, ତାନା ଶୁଣିଲା ପରେ, କାଲି ଯେଉଁ ଘର ଭାଙ୍ଗି ଯେଉଁ ଆସିଥିଲେ ସମାଜସେବୀମାନେ, ତୁଟେଇ ପାରିଲେନି? ତୁଟେଇ ପାରିଲେନି ନା ନାହିଁ? ତ ଏଠି ମା ଆସିକି ଡିସଚାର୍ଜ କଲେ, ତାପରେ ସେ ତାଙ୍କ ବାଟରେ ଗଲେ। ସେ ମଣିଷକୁ ଯିଏ ନିନ୍ଦା ଯାଉଛି, ଆଉ ନିଶ୍ଚୟ ୟା ଉପରେ ଜନମାନ୍ୟତା ଲଢ଼ିବ। ଆଉ ସବୁବେଳେ ଜନମାନ୍ୟତା ଜଷ୍ଟିସଟା ହିଁ ଦେଖେ। ଯେହେତୁ ଅଶୋକ ଚମ୍ପତିଙ୍କ କଲ୍ ଜନମାନ୍ୟତାକୁ ଗଲା, ମୁଁ ଆସିଲି, ଥାନାରେ ଗୋଟେ ଏଫଆଇଆର୍ ହେଲା। ଯେହେତୁ ସେ ଲୋକ କହୁଛି ଜୀବନ ପ୍ରତି ବିପଦ, ତାହେଲେ ଏ ଲୋକକୁ ହସ୍ପିଟାଲ ଆସିକି ହାରାସମେଣ୍ଟ କରିବାର କ'ଣ ମନ? ଯଦି ଜୀବନ ପ୍ରତି ତମର ବିପଦ ଅଛି, ଯଦି ତମ ମୁଣ୍ଡ ବୁଲଉଛି, ତାହେଲେ ଅଶୋକ ଚମ୍ପତି ଯେତେବେଳେ ମେଡ଼ିକାଲ ବେଡ଼୍ରେ ପଡ଼ିଛନ୍ତି, ତମେ ଆସିକି ଏଇ ସ୍ତ୍ରୀର ପରିଚୟର ମାନେ କ'ଣ? କ'ଣ ମେଡ଼ିକାଲ ଭିତରେ ତମକୁ ସ୍ତ୍ରୀର ପରିଚୟ ଦେବାର ଥିଲା କି? କାହାକୁ ପରିଚୟ ଦେବାର ଥିଲା? ଇଏ ଗୋଟେ ଗୋଟେ ଡ୍ରାମା କରୁଛନ୍ତି କି ଅଶୋକ ଚମ୍ପତି ଯେମିତି ପଇସା ଦଉ। ଅଶୋକ ଚମ୍ପତି ଏବେ ଗୋଟେ ପେସେଣ୍ଟ, ସିଏ ଗୋଟେ ପଇସା କେଉଁଠୁ ଆଣିବେ? ଅଲରେଡ଼ି ତାଙ୍କର କ୍ୟାନ୍ସର ବିମାରୀ ପାଇଁ ବହୁତ ପଇସା ଗଲାଣି, କାହିଁ ସେଟା ତ ଦେଖିଲନି? ଏବେ ମୁଁ କହୁଛି ଗଣମାଧ୍ୟମ ସାମ୍ନାରେ, ଅଶୋକ ଚମ୍ପତି ତାଙ୍କ ସ୍ୱ ଇଚ୍ଛାରେ ଯଦି ଚାହିଁବେ ମୀରା ପରିଡ଼ାଙ୍କ ପାଖରେ ରହିବାକୁ, ଜନମାନ୍ୟତା ଯାଇକି ତାକୁ ନିଶ୍ଚୟ ଭାବେ ସେଠି ଛାଡ଼ିକି ଆସିବ। ଆଉ ଏଇଟା ନିଶ୍ଚୟ ଭାବେ ସ୍ୱତନ୍ତ୍ର ଭାବେ ଲଢ଼ିବୁ ଆମେ। ଆଉ ଆଜି ଅଶୋକ ଚମ୍ପତି ପାଇଁ ଥାନାକୁ ଆସିଲୁ, ଏବେ ଏଫଆଇଆର୍ ରୁଜୁ ହେଲା କି ତାଙ୍କ ଜୀବନ ପ୍ରତି ବି ବିପଦ ଅଛି। ଯଦି ହସ୍ପିଟାଲ ଭିତରକୁ ଏ ଲେଡି ପଶିଗଲା, ଯଦି ଆଜି ଅଶୋକ ଚମ୍ପତିର କ'ଣ ହେଇଥାନ୍ତା, ତାହେଲେ ଦୋଷୀ କିଏ? ଏ ଅନିମା ପ୍ରଧାନକୁ ଆରେଷ୍ଟ କରାଯାଉ। ଡିଭୋର୍ସ ପରେ ଯିଏ ମତ ରଖୁଛି, ଯିଏ ଦାବି ରଖୁଛି ମୋ ସ୍ୱାମୀ, କେଉଁ ସ୍ୱାମୀ? 10 ବର୍ଷ ଯାଇଥିଲୁ କୁଆଡ଼େ? ଆଉ 10 ବର୍ଷ ମୀରା ପରିଡ଼ା କାହିଁକି ତୋ ସ୍ୱାମୀକୁ ସମ୍ଭାଳିଲା? ଆମେ ବି ପୁରୀ ଯିବୁ, ଆମ ଟିମ୍ ଯିବୁ। କାହିଁକି ଏଇଟା ହେଇଛି, କେଉଁ ଥାନାରେ କେଉଁଠି କେସ୍ ହେଇଥିଲା? ମୁଁ ନିଶ୍ଚୟ ଭାବେ ଆର କାଉନସିଲିଂର ପଦ ରଖିବି, କାହିଁକିନା ମୁଁ ଦେଖୁଥିଲି ସମାଧାନର ବାଟ। ଜଣେ ହସ୍ପିଟାଲରେ ପଡ଼ିଛି, ଜଣକୁ ଆସିକି ତମେ ଟର୍ଚର କରୁଛ, ମୋ ସ୍ୱାମୀ, ମୋ ସ୍ୱାମୀ। ତାହେଲେ 10 ବର୍ଷ ଯେତେବେଳେ ମୀରା ପରିଡ଼ା କ୍ୟାନ୍ସର ଟ୍ରିଟମେଣ୍ଟ କରାଉଥିଲେ, ତାଙ୍କ ପଇସା ସାରୁଥିଲେ, ତାହେଲେ ସେଇ ଅନିମା ପ୍ରଧାନ 10 ବର୍ଷ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ଆଜି ହସ୍ପିଟାଲରେ ମୁଣ୍ଡ ବୁଲେଇ ଯାଉଛି, ମୁଣ୍ଡ ବିନ୍ଧା ହେଇଯାଉଛି, ତଳେ ପଡ଼ିଯାଉଛ, ଡ୍ରାମା କରୁଛ। ତାହେଲେ ଯଦି ଆଜି ଅଶୋକ ଚମ୍ପତିର କ'ଣ ହେଇଯାଇଥାନ୍ତା, କିଏ ଦୋଷୀ ଦାୟୀ ହେଇଥାନ୍ତା? ତ ୟାର ଏ କେସ୍ ମୁଁ ଆଜି ଟେକଅପ୍ କଲି ଅଶୋକ ଚମ୍ପତିଠୁ। ଅଶୋକ ଚମ୍ପତି ମୋତେ କମ୍ପ୍ଲେନ୍ କଲେ ଜନମାନ୍ୟତାକୁ, ଆଉ ଜନମାନ୍ୟତା ଆର ତଦାରଖ କରିବ, କେଉଁ କେସ୍ ହେଇଥିଲା, କେଉଁଠି ହେଇଥିଲା, କ'ଣ ହେଇଥିଲା, କୋର୍ଟର କେସ୍ କେତେ ବାଟ ଯାଇଛି। ଏତିକି କହିବି।